Hello dear friends, welcome to SK Education Odia. ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SK education ଓଡ଼ିଆକୁ। ଆମେ ବିଜ୍ଞାନର ପୂର୍ବ ଭିଡ଼ିଓରେ ଦେଖିଥିଲେ କ'ଣ ନା ଜଳସେଚନ ଗୁଡ଼ିକ ପଢ଼ିଥିଲେ, କେମିତି ଜଳସେଚନ କରୁଛନ୍ତି। ଜଳସେଚନ ଦୁଇଟା ପଦ୍ଧତି, ମୁଖ୍ୟ ପଦ୍ଧତି ବିଷୟରେ ଆମେ ପଢ଼ିଥିଲେ, ଗୋଟେ ବୁନ୍ଦା ପଦ୍ଧତି ଆଉ ଗୋଟେ ଛିଞ୍ଚା ପଦ୍ଧତି। ତ ଆଜି ଆମେ ତା'ର ପରବର୍ତ୍ତୀ ଗୋଟେ ପ୍ରଣାଳୀ ଅଛି, ତାକୁ ଦେଖିବା। ଆମେ ତୃଣକ ଦମନ ପଢ଼ିବା, ତାପରେ ଦେଖିବା ଫସଲ ଅମଳ କେମିତି ହେଉଛି ଆଉ ଫସଲ କେମିତି ଆମେ ସଂରକ୍ଷଣ କରିକି ରଖୁଛନ୍ତି। ଓକେ, ଆଶା କରୁଛି ପୂର୍ବ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ତ ସେଇ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଇଥିଲେ, ୟାକୁ ମଧ୍ୟ ସେମିତି ଭଲ ପାଇବା ଦେବେ ବୋଲି ମୋର ଆଶା। ଯଦି ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓକେ, ଚ୍ୟାନେଲ୍ ହେଉଛି କ'ଣ? ଆମ channel name SKB Education Odia, SKB Education Odia. Okay, ଏହାକୁ ମନେ ରଖିଥିବେ, ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଏଇଟା ଦରକାରୀ ହେବ। ଆଉ ତ ଆଜି ଆମେ ଦେଖିବା କ'ଣ ନା ତୃଣକ ଦମନ ବିଷୟରେ ଯେ ଆମେ ଦେଖିବା। ଦେଖନ୍ତୁ, ପ୍ରଥମ ଦେଇଛି ତୃଣକ ଦମନ। ତୃଣକ ଦମନ ମାନେ ହେଉଛି ଯେଉଁଟାକି ତୃଣକ କ'ଣ ନା ଆମେ ଦେଖେଇଥିବା ଯେଉଁ ଫସଲ ଆମର ହେଉଛି, ତା ସହିତ କ'ଣ ନା ବିଭିନ୍ନ ପ୍ରକାର ଅନାବନା ଗଛ ଗୁଡ଼ା ବଢ଼ିଥାଏ, ଯେଉଁଟାକି ଘାସ ଗଛ ହେଉ ବା ଅନ୍ୟାନ୍ୟ ଯେଉଁଟାକି ଆମର କିଛି ଆବଶ୍ୟକ ନଥାଏ। ଧର ଆମେ ଧାନ ଚାଷ କରୁଛନ୍ତି, ତା ମଝିରେ ଅଲଗା ଗଛ ଗୁଡ଼ା ବଢ଼ିଥିବ, ଘାସ ଗଛଗୁଡ଼ା ବା ବାଳୁଙ୍ଗା ଗଛ ଗୁଡ଼ା, ସେଇଟା କିଛି ଆବଶ୍ୟକ ନାହିଁ, ସେଇଟା କୁହନ୍ତି ଆମେ ତୃଣକ। ଓକେ, ତାମାନେ କ'ଣ ଜାଣିଲେ? ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ଆମେ କ'ଣ କହିବା ନା କହିବା କ'ଣ? ତୃଣକ। ଓକେ, ଏଇ ପଏଣ୍ଟ ଦେଖ ଦେଇଛି ଏଇଠି, ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ତା ଯେଉଁ ତୃଣକଟା ଆମେ ଦେଖିଲେ ଅନାବନା ଗଛଟାକୁ, ତାକୁ ଜମିରୁ ପୁରା ଉପାଡ଼ି ଦେଇକି ଫୋପାଡ଼ିବା, ନିର୍ମୂଳ କରିଦେବା। ଓକେ, ଜମିରୁ ପୁରା ଉପାଡ଼ି ଦେବା, ତାକୁ ଆମେ କହିବା ତୃଣକ ଦମନ। ଓକେ, ଆମେ ଦେଖିଲେ ଏଇଟା ହେଉଛି ତୃଣକ ଦମନ। ଯେଉଁ ଅନାବନା ଗଛ ଗୁଡ଼ିକୁ ଜମିରେ ହୋଇଥାଏ ଫସଲ ସହିତ, ତାକୁ ଆମେ କହିବା ତୃଣକ। ତାକୁ ଯେତେବେଳେ ମାଟିରୁ ଆମେ ଉପାଡ଼ି ଦେବା, ସେଇଟା ଆମେ କହିବା ତୃଣକ ଦମନ। ବୁଝିହେଲା ଯେ କେବଳ ଆମେ ହାତରେ ଉପାଡ଼ିକି ତୃଣକ ଦମନ ତ କରିପାରିବାନି ନା, ତା ପାଇଁ ପୁଣି ଅଲଗା ଜିନିଷ ବି ରହିଥାଏ। ହେଲା, ଯଦି ଆମେ ତାକୁ ଉପାଡ଼ିବା ନାହିଁ ବା ତାକୁ ନଷ୍ଟ କରିବା ନାହିଁ, ତାହେଲେ କ'ଣ ହେବ? ଏଗୁଡ଼ିକ ବଢ଼ି ଜଳ, ପୋଷକ, ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧକ ସାଜିଥାନ୍ତି। ଇଏ କ'ଣ କରନ୍ତି ନା, ଯେତେବେଳେ ବଢ଼ିବ, ଆମେ ଯେଉଁ ପୋଷକ ଦେବା ଫସଲକୁ, ସେଥିରୁ ସେ ଭାଗ ବସିବ, ସ୍ଥାନ ବି ନେବ, ଆଲୋକ ବି ନେବ। ତ ଏଇ ନେଇକି ଫସଲ ସହିତ ପ୍ରତିଯୋଗିତା କରିକି ଫସଲରେ ବାଧା ସୃଷ୍ଟି କରିବ, ଯାହାଫଳରେ ଫସଲ ଭଲ ଭାବରେ ବୃଦ୍ଧି ହୋଇପାରିବ ନାହିଁ। ଓକେ, କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଏବଂ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। ଏମିତି କିଛି ଅଛନ୍ତି ଯେଉଁଟାକି ବାଧା ତ ସୃଷ୍ଟି କରନ୍ତି ଆଉ ପ୍ରାଣୀ ଏବଂ ମନୁଷ୍ୟ ପାଇଁ ବିଷ ଭଳି କାର୍ଯ୍ୟ କରିଥାନ୍ତି। ଯଦି ବା ତାକୁ ଭୁଲରେ ପ୍ରାଣୀ ଖାଇ ଦେଇଛି, ତାହେଲେ ବିଷ ସଦୃଶ ତା ଦେହରେ କାମ କରିଥାଏ। ଓକେ, ଆଚ୍ଛା, କୃଷକ କ'ଣ କରେ ନା ବିଭିନ୍ନ ଉପାୟ ତୃଣକ ଦମନ କରିଥାଏ। ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଏବଂ ଶୁଖି ମାଟିରେ ମିଶିଯାଆନ୍ତି। ମଞ୍ଜି ବୁଣନ୍ତି, ତା ପୂର୍ବରୁ ହଳ କରିଦେଲେ ସେଇଟା ଉପୁଡ଼ି ଯିବେ, ଉପୁଡ଼ିକି ମାଟିରେ ପୁଣି ଶୁଖିକି ମିଶିଯିବେ। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଦରକାର। ଯେତେବେଳେ ଫୁଲ ଆଉ ମଞ୍ଜି ଧରିବା ପୂର୍ବରୁ ତାକୁ ଆମେ ଦମନ କରିବା। ଯଦି ସେ ଫୁଲ ବା ମଞ୍ଜି ଧରିଦେଲା, ତାପରେ ତାକୁ ଦମନ ନ କରିଥିଲେ ସେ ମଞ୍ଜି ପଡ଼ିକି ପୁଣି ଆମର କ'ଣ ହେବ? ଗଛ ଆମର ଉଠିବ। ତେଣୁ ତା ପୂର୍ବରୁ ଆମେ ତାକୁ ଦମନ କରିବା ଆବଶ୍ୟକ। ହାତରେ ଉପାଡ଼ି ବା ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବା ରାସାୟନିକ ତୃଣକ ମାରି ଏଗୁଡ଼ିକୁ ଦମନ କରାଯାଏ। ଆମେ ହାତରେ ଉପାଡ଼ି ପାରିବା ବା ଖୁରପି ମାଧ୍ୟମରେ ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଯେଉଁ ଅଛି ତା ମାଧ୍ୟମରେ ଆମେ ତାକୁ ଉପାଡ଼ିକି କ'ଣ ନଷ୍ଟ କରିପାରିବା, ବା ଆମର ଯେଉଁ ରାସାୟନିକ ପଦାର୍ଥ ମିଳୁଛି, ତୃଣକ ମାରି କହୁଛନ୍ତି, ତାକୁ ଆମେ ପ୍ରୟୋଗ କରି ମଧ୍ୟ ସେଗୁଡ଼ିକୁ ମାରିପାରିବା। ତାକୁ ଉଦାହରଣ ଦେଇଛି 24.D, 24.D। ତ ଏଇଟା ତୃଣକମାରିର ନାମ 24.D। ୟାକୁ ପ୍ରୟୋଗ କରିକି ଆମେ କ'ଣ କରିବା ନା ତୃଣକ ଦମନ କରିପାରିବା। ତୃଣକମାରିକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ। ଆମେ ଦେଖିଥିବା ଯେଉଁ ତୃଣ ସିଞ୍ଚନ ଯନ୍ତ୍ର ଅଛି, ସେ ଯନ୍ତ୍ର ସାହାଯ୍ୟରେ ଆମେ ତୃଣକ ଦମନ କରିପାରନ୍ତି। ତମେ ଜାଣିଲେ ଏଇ ଯେଉଁ 24.D, ଆକୁ ଆମେ ତୃଣକ ଦମନ ଭାବରେ ବ୍ୟବହାର କରନ୍ତି। ତାକୁ ସିଞ୍ଚନ କଲେ କ'ଣ ଯନ୍ତ୍ର, ଏଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କଲେ କ'ଣ ହେବ ନା ତୃଣକ ଦମନ ହେଇପାରିବ। ଓକେ, ସିଞ୍ଚନ ଯନ୍ତ୍ର ଦେଖିବା, ସିଞ୍ଚନ ଯନ୍ତ୍ର କେମିତିକା।
ଦେଖନ୍ତୁ ସିଞ୍ଚନ ଯନ୍ତ୍ରର ଚିତ୍ର। ତ ଏଇ ଯେଉଁ ଅଛି ସିଞ୍ଚନ ଯନ୍ତ୍ର, ଏଥିରେ ଆମେ କ'ଣ କରିବା ନା ଯେଉଁ ତୃଣକୁମାରୀ ବା ରାସାୟନିକ ପଦାର୍ଥ ଗୁଡ଼ା ମିଶେଇକି ପାଣି ମଧ୍ୟ ପାଣିରେ ମିଶେଇକି ତାକୁ ଆମେ ସିଞ୍ଚନ କରିପାରିବା। ଦେଖନ୍ତୁ, ପିକ୍ଚର ଯେଉଁ ଛବି ଦେଇଛି, ଏଇଟା ହେଉଛି ଗୋଟେ ତୃଣକୁମାରୀ ସିଞ୍ଚନ ଯନ୍ତ୍ରଟେ। ଆ ମାଧ୍ୟମରେ କ'ଣ କରିବା ନା ଆମେ ତୃଣକୁମାରୀ ଦମନ ଆଉ ଜଳ ମିଶେଇକି ଏଥିରେ ସିଞ୍ଚନ ଆମେ ହାତରେ, ଯେଉଁଟା ଆମେ ଏଟା ମେସିନ୍ ନୁହେଁ, ଏଟା ହାତରେ ଆମେ ସ୍ପ୍ରେ କରିପାରିବା। କ୍ଷେତରେ ନେଇକି ହାତରେ ଆମେ ସ୍ପ୍ରେ କରିପାରିବା। ଓକେ, ଇଏ ହେଉଛି ତୃଣକୁମାରୀ ସିଞ୍ଚନ ଗୋଟେ ଯନ୍ତ୍ର। ଆଚ୍ଛା, ଆଉ ଗୋଟେ ପଏଣ୍ଟ ପଚାରିଛି ଯେ ଯେତେବେଳେ କୃଷକ ତୃଣକୁମାରୀ ସିଞ୍ଚନ କରୁଛି, ତାର କିଛି ତା ଉପରେ କିଛି ପ୍ରଭାବ ପଡ଼ିବ କି, କ୍ଷତି ପଡ଼ିବ କି? ନିଶ୍ଚିତ ଭାବେ ଆମର ଏଟା ଜାଣିବା ଯେ କ୍ଷତି ବା ପ୍ରଭାବ ପଡ଼ିବ। କେମିତି ପଡ଼ିବ ନା ଯଦି ଆମେ ତୃଣକୁମାରୀ ସିଞ୍ଚନ କରିବା ସମୟରେ କ'ଣ କରିବା ନା ପୁରା ଯେହେତୁ ଜମା କ୍ଷେତରେ ଯାଇକି ସିଞ୍ଚନ କରୁଛନ୍ତି, ତେଣୁ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ପୁରା କ'ଣ କରିବା ନା ଗୋଡ଼ଠୁ ବେକ ପର୍ଯ୍ୟନ୍ତ ଆମର ପୁରା ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବା। ପାଦରେ ତ ଜୋତା ପିନ୍ଧିପାରିବା, ଯଦି କ୍ଷେତ ଯାଉଛନ୍ତି ଆମେ ଜୋତା ପିନ୍ଧିପାରିବା ନାହିଁ, କାଦୁଅ କ୍ଷେତ। ନେକ୍ସଟ ଦେଖିବା କ'ଣ, ହାତରେ ଆମେ ଗ୍ଲୋଭ୍ସ ପିନ୍ଧିବା ଆଉ ମୁହଁରେ ମାସ୍କ ପିନ୍ଧିବା। ଓକେ, ଓ ଏଇଟା ପିନ୍ଧିଲେ କ'ଣ ହେବ ନା ଆମେ ଆଉ ଯେଉଁ ସିଞ୍ଚନ କରୁଛନ୍ତି ତା'ର ପ୍ରଭାବଟା ଆମ ଉପରେ ପଡ଼ିବ ନାହିଁ। ଯଦି ଆମେ ମୁହଁରେ ମାସ୍କ ନ ପିନ୍ଧିଥାନ୍ତି, ତାହେଲେ ସିଞ୍ଚନ କରିବା ସମୟରେ ତା ଯେଉଁ ଏଇଟା ଗୋଟେ ତୃଣକୁମାରୀ ନା, ତାର ଗୋଟେ ରାସାୟନିକ ପଦାର୍ଥ, ତେଣୁ ଏଇଟା ଆମକୁ ଆମ ଶରୀରରେ କ୍ଷତି କରିପାରେ। ତେଣୁ ଆମେ କ'ଣ କରିବା? ମାସ୍କ ପିନ୍ଧିବା ଆଉ ହାତରେ ଗ୍ଲୋଭ୍ସ ପିନ୍ଧିବା। ବ୍ୟବହାର କରିସାରିବା ପରେ ସଠିକ୍ ଭାବରେ ଆମେ ପରିଷ୍କାର ପରିଚ୍ଛନ୍ନ ହେଇକି ଧୋଇ ହେବା। ଓକେ, ତାହା ଯାଇକି ଆମ କିଛି ପ୍ରଭାବ ପଡ଼ିବ ନାହିଁ। ତ ଏଠି ଦେଖ ଦେଇଛି ଯେଉଁଟାକି ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ ଓ ପାଟିକୁ ଘୋଡ଼ାଇ ଦେବା ନିରାପଦ। ଓକେ, ତେଣୁ କୃଷକର ଶରୀର ଉପରେ ପଡ଼ିଲେ ତାର କ୍ଷତି କରିପାରେ। ତେଣୁ ଆମେ କ'ଣ କରିବା ନା ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ ଓ ପାଟିକୁ ଘୋଡ଼ାଇ ଦେବା ନିରାପଦ। ଆଚ୍ଛା, ତାପରେ ଦେଖିବା, ତାପରେ ପଏଣ୍ଟ ଦେଇଛି ଆମର କ'ଣ ନା ଯେଉଁ କୃଷି ପ୍ରଣାଳୀ, ତାପରେ ହେଇଛି ଅମଳ। ତୃଣକ ଦମନ କରିସାରିବା ପରେ ଆମେ ଅମଳ କତିକି ଯିବା। କେମିତି ଏବେ ଅମଳ କରିବା ନାଇଁ କି? ଯେତେବେଳେ ଆମେ ଜାଣିଛନ୍ତି ଫସଲଟି ପାଚିଯାଏ ବା ପାକଳ ହେଇଯାଏ, ତାକୁ ଆମେ କାଟି ଆଣିକି ଅମଳ କରନ୍ତି। ଆମ ବାଡ଼ିକି ନେଇ ଆସିକି ଅମଳ କରନ୍ତି ବା ସେଠି ବି ଆମେ ସେଇ କ୍ଷେତରେ ବି ଅମଳ କରିପାରୁଛନ୍ତି। ଏଇଟା ଆମେ କହୁଛନ୍ତି କ'ଣ? ଅମଳ। ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ତାକୁ ଆମେ କେମିତି କ'ଣ କରୁଛନ୍ତି ନା ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ମେସିନ୍ ମାଧ୍ୟମରେ ଆମେ କାଟି ପାରୁଛନ୍ତି। ଉପୁଡ଼ା ଯନ୍ତ୍ର ମାଧ୍ୟମରେ କାଟୁଛନ୍ତି ବା ଆମେ ହାତରେ ଦେଖିଥିବା ଦାଆ ଧରିକି ଆମେ ହାତରେ କାଟୁଛନ୍ତି। ସେ କୃଷକମାନେ ନିଜେ କାଟନ୍ତି ବା ଫସଲ କଟା ଯନ୍ତ୍ର ଯେଉଁ ଅଛି, ମେସିନ୍ ଅଛି, ତା ମାଧ୍ୟମରେ ଆମେ ଯେଉଁଟାକି ମୂଳଠାରୁ 3ରୁ 4 ସେମି ଉପରକୁ କଟାଯାଇଥାଏ। ଏଇ ମେସିନ୍ ଯେଉଁ ଅଛି ଆମର ସବୁ ଦେବେ ତ ଜାଣିଛନ୍ତି, ଦେଖିଲେଣି ସବୁ ମେସିନ୍ ଆମର ଆସୁଛି। ଆସ୍ତେ ଆସ୍ତେ ବିଜ୍ଞାନ ବହୁତ ଡେଭଲପ୍ କରୁଛି, ତେଣୁ କୃଷି ପାଇଁ ବଡ଼ ବଡ଼ ମେସିନ୍ ସବୁ ଆସିଲାଣି। ଯାହାଫଳରେ କ'ଣ ହେଉଛି ନା ମୂଳଠାରୁ 3-4 ସେମି ଉପରକୁ କଟା ଯାଇଥାଏ କ'ଣ ସେ ଯେଉଁ ମେସିନ୍ ଦ୍ୱାରା। ଦେଖ, ମେସିନ୍ ଦେଖ ଦେଇଛୁ ଚିତ୍ର। ଶସ୍ୟଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସ ଅଲଗା କରାଯାଏ। ଯେଉଁଟା ଶସ୍ୟ ଜାତୀୟ ଫସଲ, ତାକୁ କ'ଣ କରିବା ନା ପବନରେ ଉଡ଼େଇ ଦେଲେ ଅଗାଡ଼ି ଅଲଗା ହେଇଯିବ, ଧୂସଟା ଅଲଗା ହେଇଯିବ। କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ହୋଇପାରୁଛି। ଆମେ ଆଗରୁ କ'ଣ କରୁଥିଲେ ନା ବିଲରେ ଥରେ କାଟୁଥିଲେ, କାଟିକି ତାକୁ ଆଣୁଥିଲେ ଖଳାକୁ, ଏଠି ଅମଳ କରୁଥିଲେ, ପୁଣି ତାକୁ ଉଡ଼ଉଥିଲେ, ପୁଣି ପରିଷ୍କାର ପରିଚ୍ଛନ୍ନ କରିକି ରଖୁଥିଲେ। କିନ୍ତୁ ଏବେ ଯେଉଁ ମେସିନ୍ ଆସିଛି, କମ୍ବାଇନ୍ ମେସିନ୍, ପିକ୍ଚର ଦେଖିପାରୁଥିବ, ସେଇ କମ୍ବାଇନ୍ ମେସିନ୍ରେ କ'ଣ ହେଉଛି ନା ସେଇ କ୍ଷେତରେ ଯାଉଛି, ଧାନ ଗଛ ସେମିତି ଛିଡ଼ା ହେଇଥିବ, ତ ଇଏ ଗଲା, ତାକୁ କ'ଣ କଟୁଛି, ପୁରା ଏକାଥରେ କାଟି ଦେଉଛି, କାଟିକି ସେଇଠି ଉଡ଼େଇ ବି ଦେଉଛି। ଆମେ ଖାଲି ଧାନ ନେଇକି ଘରକୁ ପଳେଇ ଆସୁଛନ୍ତି। ଆଉ ଆମକୁ ପରିଶ୍ରମ ବେଶୀ କରିବାକୁ ପଡ଼ୁନି ବା ସମୟ ବେଶୀ ଅପଚୟ କରିବାକୁ ପଡ଼ୁନି। ବହୁତ କମ୍ ସମୟରେ ଆମେ କରିପାରୁଛନ୍ତି। ଇଏ ହେଉଛି କମ୍ବାଇନ୍ ମେସିନ୍ର କାମ। ଓକେ, ଦେଖ, କମ୍ବାଇନ୍ ମେସିନ୍ର ପିକ୍ଚର ଦେଇଛି ବା ଛବି ଦେଇଛି। ଏଇଟା ହେଉଛି କମ୍ବାଇନ୍ ମେସିନ୍। ଏଇ ମେସିନ୍ ମାଧ୍ୟମରେ କ'ଣ ହେଉଛି ନା ଆମେ ଧାନ କାଟି ପାରୁଛନ୍ତି। କାଟିକି ଏକାଥରେ ଆମେ ତାକୁ ସଫା କରିକି ଏଇ ଯେଉଁ ଅଛି, ଯେଉଁ ପାଇପ୍ ଭଳିଆଟା ଅଛି, ସେଭଳିଆ ଧାନ ଆମର ବାହାରୁଛି। ଯାହାଫଳରେ କ'ଣ ହେଉଛି ନା ଆମେ ଧାନକୁ ଏକାଥରେ ନେଇ ଆସି ପାରୁଛନ୍ତି। ଇଏ ହେଉଛି କମ୍ବାଇନ୍ ମେସିନ୍। ବିଜ୍ଞାନ ଅଗ୍ରଗତି କରିବା ସହିତ ଏ କୃଷି ଯନ୍ତ୍ରପାତି ଗୁଡ଼ିକୁ ମଧ୍ୟ ଆସିଛି, ଯାହାଫଳରେ ଆମେ ଚାଷ କରିବା ପାଇଁ ବହୁତ କମ୍ ସମୟରେ ଚାଷ ଆମେ କାର୍ଯ୍ୟ କରିପାରୁଛନ୍ତି। ମେସିନ୍ ନାମ କମ୍ବାଇନ୍ ମେସିନ୍। ଭଲ ଭାବରେ ଦେଖିଥିବା କମ୍ବାଇନ୍ ମେସିନ୍। ଓକେ, ତ ତାପରେ ଦେଖ ଦେଇଛି, ଫସଲ କଟା ସରିବା ପରେ ଜମିରେ ମୂଳ ରହିଯାଏ। କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି, ଫଳରେ ପ୍ରଦୂଷଣ ହୋଇପାରେ ଓ ନିକଟରେ ଥିବା ଫସଲରେ ନିଆଁ ଲାଗି କ୍ଷତି ହୋଇପାରେ। ତେଣୁ ଫସଲ କଟା ସରିବା ପରେ ଯେଉଁଗୁଡ଼ା ବଳକା ରହିଯାଉଛି, କୁଟା ଗୁଡ଼ା, ତାକୁ ମୂଳ ଗୁଡ଼ା ବା କୁଟା ଗୁଡ଼ା, ସେଟାକୁ ଆମେ ପୋଡ଼ିବା ନାହିଁ। ସେମିତି ଆମେ କ୍ଷେତରେ ଛାଡ଼ିଦେବା, ଯାହାଫଳରେ ପଚିଗଲେ ସେଇଟା ଖତ ହେବ। କିନ୍ତୁ ପୋଡ଼ିଦେଲେ ସେଇଟା ପ୍ରଦୂଷଣ ହେବ, ଏଇଟା ବି ଉଡ଼ିବ, ତା ସହିତ ପାଖ ଯଦି ଆଉ କିଛି ଫସଲ ଥିବ, ଏତେ ନିଆଁ ଲାଗିକି କ୍ଷତି ହେବ।
ତେଣୁ ଆମେ ତାକୁ ପୋଡ଼ିବା ନାହିଁ। ଆଚ୍ଛା, ତାପରେ ଦେଖ ଦେଇଛି, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ଯେଉଁ ପଦ୍ଧତିରେ ଆମେ କ'ଣ କରନ୍ତି, ଯେଉଁଟା ଅମଳ ହୋଇଥିବା ଦାନାକୁ କୁଲା ବା ଆମର ଯେଉଁ ମେସିନ୍ ଅଛି ସାହାଯ୍ୟରେ ଉଡ଼ାନ୍ତି, ଉଡ଼େଇକି ଅଗାଡ଼ିକୁ ଅଲଗା କରନ୍ତି। ତ ସେଇ ଯେଉଁ ଅଗାଡ଼ିକୁ ଅଲଗା କରିକି ମଞ୍ଜି ସଂଗ୍ରହ କରିବାକୁ ଆମେ କ'ଣ କହିବା? ୱିନୋଇଂ। ସେଇ ପଦ୍ଧତି ନାଁ ହେଉଛି କ'ଣ ଆମର? ୱିନୋଇଂ। ଓକେ, ବୁଝିହେଲା? ଇଏ ହେଉଛି ୱିନୋଇଂ ମେଥଡ଼, ୟାକୁ ମନେ ରଖିବା। ୱିନୋଇଂ ଦେଇଛି ଏଇଟା ୱିନୋଇଂ। ଏ ଯେଉଁ ଆମର ଏଇଟା ପଢ଼ୁଛନ୍ତି, ତୁମମାନଙ୍କୁ ମୁଁ ସର୍ଟ ନୋଟ୍ ବି ଦେଇଦେବି, ଯେଉଁଟାକି ଡେସ୍କ୍ରିପସନ୍ରେ ପାଇଯିବ। ସେଇ ଡେସ୍କ୍ରିପସନ୍ ମାଧ୍ୟମରେ ସର୍ଟ ନୋଟ୍କୁ ଡାଉନଲୋଡ଼୍ କରିକି ତୁମେମାନେ କ'ଣ କରିବ ନା ତାକୁ ଖାତାରେ ଲେଖିକି ପୁଣି ଯେତେବେଳେ ନେକ୍ସଟ ତୁମର ଏକ୍ଜାମ୍ ଆସିଯିବ, ସେ ଏକ୍ଜାମ୍ ସମୟରେ ଏଗୁଡ଼ାକୁ ତୁମେ ପଢ଼ିପାରିବ। ଓକେ, ଆଚ୍ଛା, ତାପରେ ଅମଳ ସମୟରେ କିଛି ଅମଳ ଉତ୍ସବ ପାଳନ କରାଯାଏ। କାହିଁକି? ଯେତେବେଳେ କୃଷକ ଏତେ ପରିଶ୍ରମ କରି କରି ବର୍ଷ ଯାକର ଅମଳ ଫସଲ କଷ୍ଟ କରିକି ଅମଳ ଯେତେବେଳେ କରିସାରେ, ତା ମନ ଟିକେ ଆନନ୍ଦ ଉଲ୍ଲାସ ପାଇବା ପାଇଁ ବା ଶାନ୍ତିରେ ସେ ଖୁସି ବା ଆତ୍ମହରା ହେବା ପାଇଁ ସେ କ'ଣ କରେ ନା ଗୋଟେ ଉତ୍ସବ ପାଳନ କରାଯାଏ। ବିଭିନ୍ନ ରାଜ୍ୟରେ ବିଭିନ୍ନ ଜାଗାରେ ସବୁ ଅମଳ ଉତ୍ସବ ଅଲଗା ଅଲଗା ଆମର ରହିଥାଏ। ଆମ ଓଡ଼ିଶାରେ ଅଲଗା ରହିଥାଏ, ବାହାରେ ଆମର ଯେଉଁ ଅଛି ତାମିଲନାଡ଼ୁ, ସେଠି ଆମର ଅଲଗା ରହିଥାଏ, ବିହାରରେ ଅଲଗା ରହିଥାଏ, ଆସାମରେ ଅଲଗା, କେରଳରେ ଅଲଗା। ତ ଏଠି ଆମେ ଦେଖ କ'ଣ ଦେଇଛି, 3ରୁ 4 ମାସର କଠିନ ପରିଶ୍ରମ ପରେ ଫସଲ ସମଳ ଅମୟ ଆସେ, ଫସଲ ଅମଳ ସମୟ ଆସେ। ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଯାଏ। ଗତ ଋତୁର କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ପରେ ବିଶ୍ରାମ ନେବା ଓ ମଉଜ କରିବାରେ କୃଷକ ମନ ବଳାଇଥାଏ। ଏତେ ଦୀର୍ଘ ଦିନ ଧରି ପରିଶ୍ରମ କରିଥାଏ, ତେଣୁ ଯେତେବେଳେ ଫସଲ ଅମଳ ଆସେ ତା ମନ ଖୁସି ହୁଏ। ତେଣୁ ତାକୁ ଦେଖିକି ସେ କ'ଣ କରେ? ବିଶ୍ରାମ ନେବ। ଯେତେବେଳେ ଫସଲ ଅମଳ ସରିଗଲା, ବିଶ୍ରାମ ନେବ ଏବଂ ମଉଜ କରିବାରେ କୃଷକ ମନ ବଳାଇଥାଏ। ଅମଳ ସମୟ ସାରା ଭାରତରେ ଆନନ୍ଦର ଉଲ୍ଲାସର ସମୟ, ଯେଉଁଟା ସାରା ଭାରତରେ ପାଳନ କରାଯାଏ। କି କି ପର୍ବ ଦେଖ ଦେଇଛି, ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ ବା ଯେଉଁଟା ନବାନ୍ନ ଭକ୍ଷଣ ଆମେ କୁହନ୍ତି, ବିହୁ, ଏସବୁ ପର୍ବ ଆମର ପାଳନ କରାଯାଏ, ନାଇଁ କି? ଏସବୁ ବିଭିନ୍ନ ରାଜ୍ୟରେ ପାଳନ କରାଯାଏ। ହେଲା, ଆମ ଓଡ଼ିଶାରେ ଦେଖ ଦେଇଛି ଯେଉଁଟା ହୋଲି ଦେଇଛି, ଦିୱାଲି କି ନୂଆଖାଇ, ପୋଙ୍ଗଲ ହେଉଛି କେଉଁଟା ଆମ ତାମିଲନାଡ଼ୁରେ, ନାଇଁ କି? ସେମିତି ବୈଶାଖୀ ଅଛି, ସେମିତି ବିହୁ ହେଉଛି ଆସାମର। ସେମିତି ବିଭିନ୍ନ ପ୍ରକାର ପର୍ବ ଆମ ସବୁ ଦେଶରେ ବା ସବୁ ରାଜ୍ୟରେ ପାଳନ କରାଯାଏ। ଇଏ ଗଲା କ'ଣ ଆମର ଅମଳ ଉତ୍ସବ। ଆଚ୍ଛା, ତ ଆମେ ଦେଖିଲେ ଆଜି ଅମଳ ଉତ୍ସବ ପର୍ଯ୍ୟନ୍ତ। ଏହାପରେ ଯେତେବେଳେ ନେକ୍ସଟ ଭିଡ଼ିଓ ଆମେ ଦେଖିବା, ସେତେବେଳେ କ'ଣ ଆସିବ ନା ନେକ୍ସଟ ଭିଡ଼ିଓ ଆମେ ଆସିଯିବ ଯେଉଁ ସଂରକ୍ଷଣ ଅଛି କେମିତି କରନ୍ତି, ସେଇଟା ଆମେ ଲାଷ୍ଟ ପାର୍ଟରେ ପଢ଼ିବା। ଓକେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଭାବେ ଭଲ ଲାଗିବ। ଓକେ, ଏବଂ ଭାବୁଛି ନିଶ୍ଚିତ ଭାବେ ଆପଣ କିଛି ନା କିଛି ମୋ ଭିଡ଼ିଓ ଦେଖି କିଛି ନା କିଛି ପାଠ ବୁଝିପାରୁଥିବେ। ଯଦି ସେତିକି ମାତ୍ରାରେ ବୁଝିପାରିବେ, ସେଥିପାଇଁ ମୋ ପାଇଁ ବହୁତ ବଡ଼ ଜିନିଷଟେ ହେବ। ଏଇଟା କେବଳ ଓଡ଼ିଶାର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି। ଓଡ଼ିଶାର ଯେଉଁ ଏବେ ଯେଉଁ ପରିସ୍ଥିତି ଚାଲିଛି ଆମର ଯେଉଁ ମହାମାରୀ ସମୟରେ ପିଲାମାନେ କେମିତି ଘରେ ବସିକି ସୁବିଧାରେ ପାଠ ପଢ଼ିପାରିବେ, ସେମାନଙ୍କ ପାଇଁ ଏ ସୁବିଧାଟି କରାଯାଉଛି। ଓକେ, ତେଣୁ ଭିଡ଼ିଓଟିକୁ କ'ଣ କରିବେ, ଯଦି ଭଲ ଲାଗୁଥିବ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଓକେ, ଧନ୍ୟବାଦ।